ଯୁକ୍ତ 2, ଯୁକ୍ତ 3 ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ସେଠାରେ କାର୍ଯ୍ୟ କରୁଥିବା ଅଧ୍ୟାପକମାନଙ୍କୁ ଦରମା ମିଳୁନାହିଁ। ସେଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ତାଙ୍କର କ'ଣ ପ୍ରମୁଖ ଦାବି ରହିଛି ସରକାରଙ୍କ ପାଖରେ, ସେ ବିଷୟରେ ଆମେ ଆଲୋଚନା କରିବା ସିଧାସଳଖ।
ଆଉ ଟିକେ ବନ୍ଦ କର।
ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ?
ଦେଖନ୍ତୁ, ଗୋଲକ ନାୟକ, ରାଜ୍ୟ ସଭାପତି, 662 କଲେଜ ସଂଗଠନ। ଆପଣ ଜାଣିଛନ୍ତି, ଦୀର୍ଘ 30 ବର୍ଷ ହେଲା ଆମେ ଗୋଟିଏ ଦାବି ରଖିଛୁ, ରିଟାୟାରମେଣ୍ଟ ପରେ ପେନ୍ସନ୍ ବେନିଫିଟ୍ ଦିଆଯାଉ। ଗତ ସରକାର ଆମକୁ ଆଜି ଦେବ କାଲି ଦେବ କହିବାକୁ ଠକିଲେ। ଦୀର୍ଘ 365 ଦିନ ବସି ସାରିଲା ପରେ ରାଜ୍ୟ ସରକାର ଶେଷକୁ ହାତ ଟେକିଥିଲେ। ଏବେ ଆଜି ଅଗଷ୍ଟ 16 ଦାବି ଦିବସରେ ଆମେ ସେଇ ଦାବିକୁ, ଆମର ମୂଳ ଦାବି ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ଅବସର ବୟସୀମା 60ରୁ 62 କରାଯାଉ ଏବଂ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ଆଉ ଯେଉଁ ବାଦ ପଡ଼ିଥିବା ପଦବୀକୁ ତାକୁ ଅନୁଦାନ ପରିସରଭୁକ୍ତ କରାଯାଉ। ପ୍ରଥମ ଦୁଇଟା ଦାବି ରହିଛି, ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଏବଂ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଏ ଦାବି ଧରି ଆମେ ଗୋଟିଏ ବର୍ଷ ଧରି ଆନ୍ଦୋଳନ କଲୁ। ରାଜ୍ୟ ସରକାର ସମାନ ଦେଇଥିଲେ ଗତ ସରକାର, ରାଜ୍ୟ ସରକାର ପୁନର୍ବାର ତାକୁ ପାତରଅନ୍ତର କରି କମ୍ ବେଶୀ କରିଦେଲେ। କମ୍ କାହାକୁ କଲେ? ଜୁନିୟରକୁ ଅଧିକା କଲେ, ଆମ ଭଳିଆ ସିନିୟର ଲୋକଙ୍କୁ କମ୍ କରିଦେଲେ। ଏହା ଏକ ଗୁରୁତର ଅପରାଧ। ତେଣୁ ସେଇଦିନଠାରୁ ଆମେ ଆନ୍ଦୋଳନ କରୁଛୁ, ରାଜ୍ୟ ସରକାର ଅଣଦେଖା କରି ଚାଲିଗଲେ। ତେଣୁ ନୂଆ ସରକାରଙ୍କୁ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମୂଳ ଦାବି ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ ଦିଅନ୍ତୁ ଏବଂ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଅନ୍ତୁ ଏବଂ 60ରୁ 62 ବର୍ଷ କରନ୍ତୁ। ଏଥିପାଇଁ ଯେ ଆମେ 15 ବର୍ଷ ବିନା ଦରମାରେ ଆମେ ଖଟିଲୁ, ମାତ୍ର 15 ବର୍ଷ ଦରମା ପାଇଲା ବେଳକୁ ରିଟାୟାରମେଣ୍ଟ ହେଇଗଲୁ। ତେଣୁ ଗଭର୍ଣ୍ଣମେଣ୍ଟ କଲେଜ ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର ମାନେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯେତେବେଳେ 58 ବର୍ଷର ଥିଲା, ଆମର ସେତେବେଳେ 60 ବର୍ଷ ଥିଲା। ତାଙ୍କୁ ଯେତେବେଳେ ଏବେ 60 ବର୍ଷ ହେଲା, ନ୍ୟାୟ ତ ଆମକୁ 62 ବର୍ଷ ହେବା କଥା ନନ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ। ତେଣୁ ରାଜ୍ୟ ସରକାର ତାକୁ ମଧ୍ୟ କରିନାହାନ୍ତି। ତେଣୁ ଏଇସବୁ ଦାବି ପୂରଣ କରନ୍ତୁ। ଆମେ ରାଜ୍ୟ ସରକାର ଯେହେତୁ ନୂଆ ଆସିଛନ୍ତି, ଆମେ ଆଜି ଅନୁନୟ ବିନୟ କରି କହୁଛୁ, ଦାବିପତ୍ର ଉପସ୍ଥାପନ କରିବୁ। ଆସନ୍ତା ଦିନରେ ଯଦି ରାଜ୍ୟ ସରକାର ଅଣଦେଖା କରନ୍ତି, ତେବେ ଗତ ସରକାର ଭଳି ଆକୁ ଆନ୍ଦୋଳନ ତୀବ୍ରତର କରାଯିବ। ଯାହା ପରିସ୍ଥିତି ହେବ ସରକାର ଦାୟୀ।
ଯେତେବେଳେ ନୂଆ ସରକାର ଆସିଲେ, ବିଭାଗୀୟ ମନ୍ତ୍ରୀଙ୍କୁ ଆପଣ ଏ ବିଷୟରେ ମେମୋରାଣ୍ଡମ୍ କିଛି ଦେଇଛନ୍ତି?
ହଁ, ବିଭାଗୀୟ ମନ୍ତ୍ରୀକୁ ଆମେ ବାରମ୍ବାର ବୁଝେଇ ସାରିଲୁଣି, ମେମୋରାଣ୍ଡମ୍ ଦେଇ ସାରିଲୁଣୁ। ବିଭାଗୀୟ ମନ୍ତ୍ରୀ ଗତକାଲି ଆମର କୋରାପୁଟ ଆଣ୍ଡ ମାଲକାନଗିରି ଗସ୍ତରେ ଥିଲେ, ସେଠି ମଧ୍ୟ ଆମ ୟୁନିଟ୍ ତାଙ୍କୁ ଅବଗତ କରେଇଛନ୍ତି। ଭଦ୍ରକରେ ମଧ୍ୟ ଆମେ ତାଙ୍କୁ ଅବଗତ କରେଇଛୁ, ତାଙ୍କ ହେଡ଼୍ ଅଫିସରେ ତାଙ୍କୁ ମଧ୍ୟ ଅବଗତ କରେଇଛୁ। ସିଏ ଏସବୁ ବିଷୟରେ ଅବଗତ ଅଛନ୍ତି ବୋଲି କହିଛନ୍ତି ଏବଂ ସରକାର ଯେହେତୁ ନୂଆ ଆସିଛି, ସେମାନେ ଥଇଥାନ ହେଲା ପରେ, ସେମାନେ ଟିକେ ସ୍ଥିତାବସ୍ଥାକୁ ଆସିଲା ପରେ ଆକୁ ଗୁରୁତ୍ୱର ସହିତ ନେବେ ବୋଲି କଥା ମଧ୍ୟ ଦେଇଛନ୍ତି।
ତତ୍କାଳୀନ ସରକାର ଯେତେବେଳେ ଥିଲେ, ବିଜୁ ଜନତା ଦଳର ସରକାର, ସେତେବେଳେ ଆପଣ ଆନ୍ଦୋଳନକୁ ଓହ୍ଲାଇଥିଲେ ବା ଦାବି ରଖିଥିଲେ, କିନ୍ତୁ ସେ କିଛି ସମାଧାନ କଲେ ନାହିଁ। ଆପଣ ଭାବୁଛନ୍ତି କି ନୂଆ ସରକାର ଆପଣଙ୍କର ଦାବି ଶୁଣିବେ?
ଦେଖନ୍ତୁ, ନୂଆ ସରକାର ବର୍ତ୍ତମାନ ଆସିଛନ୍ତି ଲୋକଙ୍କ ସରକାର ଧରି। ଲୋକଙ୍କ ଦାବି ସହିତ ଏଇଟା ମଧ୍ୟ ଗୋଟେ ଗୁରୁତର ଦାବି, ଯୁକ୍ତିଯୁକ୍ତ ଦାବି। ଗତ ସରକାର ନିଜ ଅହମିକାରେ ବଶବର୍ତ୍ତୀ ହୋଇ ଶିକ୍ଷକମାନଙ୍କୁ ଅଣଦେଖା କଲେ, ଯାହାର ପରିଣାମ ସେମାନେ ନିଜେ ପାଇଲେ। ତେଣୁ ଆଶା କରୁଛୁ ଏ ସରକାର ଏ ଯୁକ୍ତିଯୁକ୍ତ ଦାବିକୁ, ଆମେ ଅଯୁକ୍ତିକର ଦାବି କେବେ କରିନୁ, ଯୁକ୍ତିଯୁକ୍ତ ଦାବିକୁ ପୂରଣ କରିବେ ଏବଂ ଲୋକଙ୍କ ସରକାର ହେଇ ସବୁଦିନ ପାଇଁ ରହିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।